ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆଜି ହେଉଛି 30 ଜୁଲାଇ 2025 ମସିହା। ଆସନ୍ତୁ ଜାଣିବା ଦେଶ ବିଦେଶ ଏବଂ ରାଜ୍ୟରେ ଘଟୁଥିବା ବିଭିନ୍ନ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆଜିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ହଁ ଆଜ୍ଞା, ରାଜ୍ୟରେ ଲଗାତାର କିଛି ଦିନ ହେବ ଜାରି ରହିଛି ମୌସୁମୀ ବାୟୁ ପ୍ରବାହରେ ବର୍ଷା। ଫଳରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ମଧ୍ୟ ରହିଛି। ଏଥିସହିତ ଉପରବେଳା ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ହେଉଛି। ମୌସୁମୀ ବାୟୁ ଟ୍ରାପ୍ ହୋଇ ଏବେ ଶ୍ରୀଗଙ୍ଗାନଗର, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ସଂଲଗ୍ନ ପୂର୍ବ ରାଜସ୍ଥାନ, ପାନ୍ନା ବିଭିନ୍ନ ଆଡ଼କୁ ଗତି କରୁଛି। ଫଳରେ ଆଜି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି ଏବଂ ଆଗକୁ ମୁଖ୍ୟତଃ ପାଗ ଶୁଖିଲା ରହିବାର ଅନୁମାନ କରାଯାଉଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଧାନ ବିକ୍ରିରେ ପଞ୍ଜୀକରଣର ନୂଆ ନୀତି ଯୋଗୁଁ ମୁହଁ ଫେରାଉଛନ୍ତି ଚାଷୀ। ହଁ ଆଜ୍ଞା, ରାଜ୍ୟରେ ଭାଜପା ସରକାର ଶାସନକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରୁଛି। ଏଥିରେ ଚାଷୀମାନେ ଖୁସି ପ୍ରକଟ କରୁଛନ୍ତି ମଧ୍ୟ। କିନ୍ତୁ ଧାନ ବିକ୍ରିରେ ଯେଭଳି ଗୋଟିକ ପରେ ଗୋଟିଏ କଟକଣା ଲାଗୁଛି, ଚାଷୀମାନଙ୍କୁ ଦୁଃଖ ଭୋଗିବାକୁ ପଡ଼ୁଛି। ଶାସନକୁ ଆସିବା ପରେ ସରକାର ପ୍ରଥମେ ଧାନର ଗୁଣମାନ ପରୀକ୍ଷା କରିବା ପାଇଁ ମଣ୍ଡିରେ ଅନଲାଇନ୍ ମେସିନକୁ ସ୍ଥାପନା କଲେ। ତାକୁ ନେଇ ଅସନ୍ତୋଷ ଥମିନଥିବା ବେଳେ ଚାଷୀ ପଞ୍ଜୀକରଣରେ ନୂଆ ନୀତି ଆଡ଼କୁ ସୃଷ୍ଟି କରୁଛି ସରକାର। ସରକାରଙ୍କର ଏଭଳି ନୀତି ନିୟମ ଯୋଗୁଁ ସରକାରଙ୍କ ଉପରୁ ଲୋକମାନଙ୍କର ଭରସା ଉଠିଯାଉଛି। ଫଳରେ ଚାଷୀ ମୁହଁ ଫେରାଇଲେଣି ଧାନ ପଞ୍ଜୀକରଣ ପାଇଁ। ବର୍ତ୍ତମାନ ନୂଆ ନୀତି ନିୟମ ଯୋଗୁଁ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଏଣିକି ପୂର୍ତ୍ତ ବିଭାଗର କାମ ଜଗିବ ଏଆଇ। ହଁ ଆଜ୍ଞା, ପୂର୍ତ୍ତ ବିଭାଗ କାର୍ଯ୍ୟ ଏଆଇ ଆଧାରରେ ସଫ୍ଟୱେୟାର ବ୍ୟବହାର ଦ୍ୱାରା ହେବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନ୍ କରିବ ପୂର୍ତ୍ତ ବିଭାଗ। ଆଉ ପ୍ରକଳ୍ପ ଶେଷ ହେବା ପରେ ବିଳମ୍ବ ହେବ ନାହିଁ। ପୂର୍ବରୁ 2-2.5 ମାସ ଲାଗୁଥିବା ବିଟ୍ ମୂଲ୍ୟାଙ୍କନ ପ୍ରକ୍ରିୟା ଏବେ ମଧ୍ୟ ସପ୍ତାହକ ମଧ୍ୟରେ ସରିଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅନଲାଇନ୍ ଆପ୍ଲିକେସନ କରିବା ପାଇଁ କାମ ଆରମ୍ଭ ହୋଇସାରିଛି। ଏନେଇ ଗତକାଲି ସେ ରିସର୍ଚ୍ଚ ଟିମ୍ ସହିତ ପକ୍ଷରୁ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ମହିଳା ନିର୍ଯାତନା ନେଇ ସଂସଦ ସମ୍ମୁଖରେ ବିଜେଡ଼ିର ପ୍ରତିବାଦ। ହଁ ଆଜ୍ଞା, ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ମହିଳାମାନଙ୍କର ନିର୍ଯାତନା ବଢ଼ିବାରେ ଲାଗିଛି। ଏନେଇ ପ୍ରତିବାଦ କରିଛି ବିଜୁ ଜନତା ଦଳ। ସଂସଦର ଗାନ୍ଧୀ ମୂର୍ତ୍ତି ନିକଟରେ ପୋଷ୍ଟର ବ୍ୟାନର ଧରି ବିଜେଡ଼ିର ରାଜ୍ୟସଭା ସାଂସଦମାନଙ୍କର ପ୍ରତିବାଦ ଚାଲିଛି। ବିଜେଡ଼ି କହିଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ୁଛି। ଦୋଷୀକୁ ଧରିବାରେ ରାଜ୍ୟ ସରକାର ବିଫଳ ମଧ୍ୟ ହେଉଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଡବଲ ଇଞ୍ଜିନ ସରକାର ଶୋଇଯାଇଛନ୍ତି ବୋଲି ବିଜେଡ଼ିର ଅଭିଯୋଗ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଏବେ ଆଉ ଜଣେ କୁବେର ବାବୁ ଛନ୍ଦି ହୋଇଯାଇଛନ୍ତି। ଭୁବନେଶ୍ୱର ରୋଡ଼ ଆଣ୍ଡ ବିଲ୍ଡିଂ ଡିଭିଜନ 3ର ସହକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏକା ସଙ୍ଗରେ ଭୁବନେଶ୍ୱର ଏବଂ ନୟାଗଡ଼ରେ ଥିବା 10ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସର ଏକାଧିକ ଟିମ୍। ଭିଜିଲାନ୍ସ ଟିମ୍ରେ 7 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 11 ଜଣ ଏଏସ୍ଆଇଙ୍କର ସଦସ୍ୟ ସହିତ ଷ୍ଟାଫମାନେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ବଡ଼ ଘୋଷଣା, ଅଗଷ୍ଟ 1ରୁ ଆରମ୍ଭ ହୋଇଯିବ ଆନ୍ଦୋଳନ। ହଁ ଆଜ୍ଞା, ବିଜେଡ଼ି ଏକ ବଡ଼ ଘୋଷଣା କରିଛି। ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି ବୋଲି କହିଛି ବିଜେଡ଼ି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟର ଆନ୍ଦୋଳନ ଆରମ୍ଭ କରିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ଏବଂ ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାମାନଙ୍କ ସୁରକ୍ଷା ସମସ୍ୟା ବିଜେଡ଼ି ଆନ୍ଦୋଳନର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଠକିଥିବା ଠକ ବନ୍ଧା ହେଲା। ହଁ ଆଜ୍ଞା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଠକାମି ମାମଲାର ଅଭିଯୁକ୍ତ ଗିରଫ ହୋଇଛି। ଗତକାଲି ଅଭିଯୁକ୍ତ ନିରଞ୍ଜନ ଶତପଥୀଙ୍କୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅଭିଯୁକ୍ତଙ୍କ ଘର ଢେଙ୍କାନାଳ ସଦର ଥାନା ବଣସିଂହା ଗାଁରେ ଥିବା ବୋଲି ଜଣାପଡ଼ିଛି। ପୂର୍ବାହ୍ନରେ ନିରଞ୍ଜନ ଟାଉନ ଥାନାରେ ପହଞ୍ଚିଥିଲେ। ପୋଲିସ ସେଠାରେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ଅଭିନବ ସୋନକର କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 29ରେ ହେବ ଅନୁସୂଚିତ ଜାତି ଏବଂ ଜନଜାତିର ସଂସଦୀୟ ସମ୍ମିଳନୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଅନୁସୂଚିତ ଜାତି ଏବଂ ଜନଜାତିର ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ।
ଅଗଷ୍ଟ 29 ଏବଂ 30ରେ ଅନୁସୂଚିତ ଜାତି ଏବଂ ଜନଜାତିର ସଂସଦୀୟ କମିଟି ସମ୍ମିଳନୀ ହେବ। ଏହି ସମ୍ମିଳନୀରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ ପ୍ରତିନିଧି। ସବୁ ବିଧାନସଭା କମିଟି ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂସଦୀୟ କମିଟି 30 ଜଣ ସଦସ୍ୟ ଯୋଗଦେବେ। ଏ ନେଇ ସୂଚନା ଦେଇଛନ୍ତି ବିଧାନସଭା ସଚିବ ସତ୍ୟବ୍ରତ ରାଉତ। ସେ କହିଛନ୍ତି ଯେ, ଓଡ଼ିଶାରେ ହେବାକୁ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଆତଙ୍କବାଦୀ ମୁସାର ନିପାତ ପରେ ଛଟପଟ ପାକିସ୍ତାନ। ସଫଳ ହୋଇଛି ଭାରତୀୟ ସେନାର ଅପରେସନ ମହାଦେବ। ସୋମବାର ଦିନ ଅପରେସନ ମହାଦେବ ଆରମ୍ଭ କରି ଭାରତୀୟ ସେନା 3 ଜଣ ଆତଙ୍କବାଦୀମାନଙ୍କୁ ନିପାତ କରିଥିଲେ। 3 ଜଣମାନଙ୍କ ମଧ୍ୟରେ ଥିଲେ ପେହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କର-ଇ-ତାଇବାର ଶୀର୍ଷ କମାଣ୍ଡର ହାସିମ ମୁସା। ନିପାତ ହେବା ପରେ ଏବେ ପାକିସ୍ତାନ ଛଟପଟ ହେଉଥିବା କଥା ଜଣାପଡ଼ିଛି। ପାକିସ୍ତାନ କହୁଛି ଯେ ଭାରତ ଆମର ନିରୀହ ନାଗରିକମାନଙ୍କୁ ଆତଙ୍କବାଦୀ କହି ମାରୁଛି। ପରବର୍ତ୍ତୀ ଖବର, ବାଣିଜ୍ୟ ଚୁକ୍ତିର ଚୂଡ଼ାନ୍ତ ପାଇଁ ଆସନ୍ତା ଅଗଷ୍ଟ 25 ତାରିଖରେ ଭାରତ ଆସିବେ ଆମେରିକାର ପ୍ରତିନିଧି ଦଳ। ଅଗଷ୍ଟ 1 ତାରିଖ ଠାରୁ ଡୋନାଲ୍ଡ ଟ୍ରମ୍ପଙ୍କର ବିଭିନ୍ନ ଦେଶ ଉପରେ ଲାଗୁ ହେବ ଜବାବୀ ଶୁଳ୍କ କାର୍ଯ୍ୟକାରୀ ହେବାକୁ ଯାଉଛି। ଡେଡ୍ ଲାଇନ୍ ଆହୁରି ଘୁଞ୍ଚିବ ନାହିଁ ବୋଲି ଆମେରିକା ସିଧା ସିଧା ଶୁଣାଇ ଦେଇଛି। ଏପଟେ ପଞ୍ଚମ ରାଉଣ୍ଡ ବୈଠକ ସତ୍ତ୍ୱେ ବି ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଡିଲ୍ ହୋଇପାରୁନାହିଁ। ଡେଡଲାଇନ୍ ସୁଦ୍ଧା ଯଦି କୌଣସି ନିଷ୍କର୍ଷରେ ପହଞ୍ଚି ନପାରନ୍ତି, ତେବେ ଭାରତ ବିରୁଦ୍ଧରେ ବି ଆମେରିକା ଲଗାଇଦେବ 26% ଶୁଳ୍କ। ତେଣୁ ଷଷ୍ଠ ରାଉଣ୍ଡ ବୈଠକ ପାଇଁ ଆମେରିକାର ଏକ ପ୍ରତିନିଧି ଦଳ ଆସନ୍ତା ଅଗଷ୍ଟ ମାସ 25 ତାରିଖରେ ଭାରତ ଆସୁଛନ୍ତି। ଏନେଇ ଟିପିଆଇରେ ଖବର ପ୍ରକାଶ ପାଇଛି। ବୈଠକରେ ପୁଣି ଥରେ ଡିଲ୍ ଫାଇନାଲ ହୋଇପାରେ ବୋଲି ଆଲୋଚନା ହେଉଛି।